ଫୁଲ ଅଫ ଜେଲସ୍। ଗୋଟେ ଓମେନ୍ ଆଉ ଗୋଟେ ଓମେନ୍ କୁ କେବେ ବି ସହିପାରେ ନା, କିନ୍ତୁ ସେ ଜିନିଷଟାକୁ ଭଲ ଭାବେ ରିପ୍ରେଜେଣ୍ଟ କରିଛନ୍ତି sisterhood.
It's an inspiration and revolution in the Odia industry. ଏମିତି ମୁଭି ଆହୁରି ବନିବା କଥା, ଯୋଉଟାକି ଗୋଟେ ନୂଆ ରିଭଲ୍ୟୁସନ ଆଣିଛି। ବ୍ୟାକ୍ ଟୁ ବ୍ୟାକ୍ ଏବେ ଓଡ଼ିଆରେ ଯେତିକି ବି ମୁଭି ବନିଛି, ବହୁତ ହି ବଢିଆ ଥିଲା।
ଆଜିକାଲିକା ଜେନେରେସନ ଯେମିତି, ଏମିତିଆ ମୁଭି ବି ଆହୁରି ଆଗକୁ ଆସିବା ବି ଦରକାର।
ଆମେ ସେ ଛୋଟବେଳେ କ୍ଲାସ 5ରେ ପଢିଥିଲୁ ରେବତୀ ବିଷୟରେ, କିନ୍ତୁ ଆଜିର ରେବତୀ ଆମ ନାରୀମାନଙ୍କ ପାଇଁ ଗୋଟେ ପୁରା ଉତ୍ସାହ ଆଣିଦେଇଛି।
ଆଜିକାଲିକା ୟୁଥ୍ ମାନେ ଯୋଉଟା କି ଭୁଲି ଯାଉଛନ୍ତି, ସେଟାକୁ ସେମାନେ ମନେ ପକେଇ ଦେଇଛନ୍ତି। ତ ଏଇଟା ବହୁତ ପ୍ରାକ୍ଟିକାଲି ଯୋଉମାନେ ଡିପଲି ବି ଅନୁଭବ କରିବେ, ପ୍ରତ୍ୟେକଟି ଡାଇଲଗ୍ସ ବି ଯଦି ଅନୁଭବ କରିବେ ଆପଣ, ପ୍ରତ୍ୟେକଟି କ୍ୟାରେକ୍ଟରର ବଣ୍ଡିଂ, ମାନେ ପ୍ରତ୍ୟେକଟି ରିଲେସନର ବଣ୍ଡିଂ ସେ ଏଇଠି ରିପ୍ରେଜେଣ୍ଟ କରିଛନ୍ତି। ବହୁତ ବଢିଆ ହେଇଛି ମୁଭି। ଆଉ ଇମୋସନାଲି ସେଠି ବହୁତ ଜିନିଷ ଅଛି ଯୋଉଟା କି ଅଟୋମେଟିକ ଆପଣଙ୍କ ହେଇଯିବ, କହିବାକୁ ପଡିବନି, ବୁଝିପାରୁଛନ୍ତି ନା? ମାନେ ଆପଣଙ୍କର ବାସ୍ ଲାଷ୍ଟକୁ ଯୋଉ ଆପଣଙ୍କର ଏଣ୍ଡିଂ ଟା ବି ରହିଲା, ସେଇଟା ଆକ୍ଚୁଆଲି ବହୁତ ବେଟର ଥିଲା, ଯୋଉଟା ହବାର ଥିଲା। ଆଉ ଲାଷ୍ଟକୁ ଯୋଉ ସିଷ୍ଟରହୁଡ ଟା ସେ ଦେଖେଇଲେ, ଆଜିକାଲି ଦେଖନ୍ତୁ ଓମେନ୍ ଓମେନ୍ କୁ କେତେ ଦୂର ସପୋର୍ଟ କରୁଛି, ଆଉ ଗୋଟେ ଓମେନ୍ ଗୋଟେ ଓମେନ୍ କୁ ମାନେ କେତେ ବୁଝିପାରୁଛି, ସେ ଜିନିଷଟାକୁ ସେ ବୁଝେଇଛନ୍ତି। କାହିଁକି ନା ଆମର ଦେଖିବେ, ଆମେ କହନ୍ତି କି ଓମେନ୍ ହେଲେ ଫୁଲ ଅଫ ଜେଲସ୍। ଗୋଟେ ଓମେନ୍ ଆଉ ଗୋଟେ ଓମେନ୍ କୁ କେବେ ବି ସହିପାରେ ନା, କିନ୍ତୁ ସେ ଜିନିଷଟାକୁ ଭଲ ଭାବେ ରିପ୍ରେଜେଣ୍ଟ କରିଛନ୍ତି ସିଷ୍ଟରହୁଡ। ଏତିକି ମୁଁ କହିବି, ଫିଲ୍ମ ବହୁତ ବଢିଆ ହେଇଛି ଆଉ ଇଭେନ୍ ସମସ୍ତଙ୍କୁ ଅନୁରୋଧ କରିବି ଆସିକି ଦେଖିବା କଥା।
ଫିଲ୍ମଟା ଏମିତି ହେଇଛି ଯେ ଏଇଥିରୁ ପିଲାମାନେ ଶିଖିବେ ଯେ ଆମେ କେବଳ ପାଠ ପଢିବା ପାଇଁ ନୁହେଁ, ଆମେ କିଛି ଆମର ଯୋଉ କଳା ଅଛି, ମାନେ ନାଚ ହଉ ବା ଆମର ଡ୍ରଇଂରେ ହଉ ବା ଆମର ଗୀତରେ ହଉ, ପିଲାମାନେ ୟାକୁ ନିହାତି ଆକ୍ଟିଭିଟି ନେଇକି ତାଙ୍କର ନିଜକୁ ଆଗକୁ ବଢେଇ ପାରିବେ। ଏଇଟା ବହୁତ ବଢିଆ ଶିକ୍ଷଣୀୟ କଥା ହେଇଛି।
ଏଥିରୁ ଆମେ ବହୁତ କିଛି ଶିଖି ପାରୁଛୁ।
ଭାଇ, କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଭଲ ଲାଗିଲା? କଣ ଭଲ ଲାଗିଲା, କଣ ଶିଖିଲେ?
ଆମେ ଶିଖିଲୁ କି ମାନେ ଯାହାର ଯୋଉ କଳା ଅଛି, ତାକୁ ସେଇଟା ଦେଖେଇବା ପାଇଁ, ସମସ୍ତଙ୍କୁ ଦେଖେଇବା ପାଇଁ।
ଆପଣଙ୍କ ପାଖରେ କଣ କଳା ଅଛି?
ବାରେ ଖେଳିବା ପାଇଁ।
ଓମେନ୍ ଏମ୍ପାୱାରମେଣ୍ଟ ଉପରେ ତାଙ୍କର ରେସ୍ପନ୍ସିବିଲିଟି ଆଉ ଇଏ ବହୁତ ବଢିଆ, heart touching, really heart touching ଆଜ୍ଞା। ନାଇଁ, ବହୁତ ବହୁତ ବଢିଆ ଆକ୍ଟିଂ ତାଙ୍କର, ଏକ୍ସପ୍ରେସନ, I contact ବହୁତ ବଢିଆ ଥିଲା, ବହୁତ ରିଏଲି।
ଏତେ ଖୁସି ଲାଗିଲା ବହୁତ। ଆସିବା ନିହାତି ଦରକାର। ଏତେ ସୁନ୍ଦର ମୁଭି, ଏତେ ଇଏ, ମୁଁ ବହୁତ ବର୍ଷ ପରେ ଏଇଭଳିଆ ଗୋଟେ ମୁଭି ଦେଖିଲି ଆଉ ପୁରା ହାର୍ଟ ଟଚିଂ ଏତେ।
ଦେଖିଥିଲି ଫିଲ୍ମ, ଆଜି ପର୍ଯ୍ୟନ୍ତ ଫିଲ୍ମ ଦେଖିନଥିଲି। ରିଏଲି ଫାଣ୍ଟାଷ୍ଟିକ, ବହୁତ ବଢିଆ ଥିଲା।
ବହୁତ ବଢିଆ ଲାଗିଲା। It's an inspiration and revolution in the Odia industry. ଏମିତି ମୁଭି ଆହୁରି ବନିବା କଥା, ଯୋଉଟାକି ଗୋଟେ ନୂଆ ରିଭଲ୍ୟୁସନ ଆଣିଛି। ବ୍ୟାକ୍ ଟୁ ବ୍ୟାକ୍ ଏବେ ଓଡ଼ିଆରେ ଯେତିକି ବି ମୁଭି ବନିଛି, ବହୁତ ହି ବଢିଆ ଥିଲା। ସ୍ପେଶାଲି ରେବତୀ ଯୋଉ ମୁଭିଟା ହେଇଛି, ଏକ୍ସେପସନାଲ। ଆଣ୍ଡ ଏଇଟା ସବୁ ଝିଅ ଛୁଆ ଯୋଉ ଅଛନ୍ତି, ସମସ୍ତଙ୍କୁ ଦେଖିବା କଥା ରେବତୀ, ଆଜିର ରେବତୀ। ପୁରା କାଟି ସାରିଲାଣି, କାଟିବ ନୁହଁ, କାଟି ସାରିଲାଣି। ଓଡ଼ିଆ ମୁଭି ଏବେ ଏମିତି ଅଛି କି ୱାର୍ଲଡରେ ବି ଆମେ ତାକୁ ପ୍ରେଜେଣ୍ଟ କରିପାରିବା। It should not be limited to Odisha only.
ରେବତୀ movie ବହୁତ ଭଲ ମୁଭି ଆଣ୍ଡ ବହୁତ ଇନ୍ସପାଇରିଂ ମୁଭି ଆଉ ଓମେନ୍ସ ମାନଙ୍କ ପାଇଁ ସ୍ପେଶାଲି ବହୁତ ଭଲ। ଆଣ୍ଡ ଆଜିକାଲିକା ଜେନେରେସନ ଯେମିତି, ଏମିତିଆ ମୁଭି ବି ଆହୁରି ଆଗକୁ ଆସିବା ବି ଦରକାର। ଗର୍ଲସ ମାନଙ୍କ ପାଇଁ ଶିଖିବା ଦରକାର କି ବହୁତ ଷ୍ଟ୍ରଙ୍ଗ ହବା ଦରକାର। ଆଜିକାଲି ଯେମିତି ଅଛି କିଛି "आज की नारी सब पे भारी", ଆଣ୍ଡ ସେଇ ମୁଭିଟା ଏଇଟା ପାଇଁ ପୁରା ପରଫେକ୍ଟ ଅଛି। ଆଣ୍ଡ ମୁଁ କହିବି କି ଆଗକୁ ଏମିତି ମୁଭିଜ ଆହୁରି ବି ଆସିବା ଦରକାର।
ଆମେ ସେ ଛୋଟବେଳେ କ୍ଲାସ 5ରେ ପଢିଥିଲୁ ରେବତୀ ବିଷୟରେ, କିନ୍ତୁ ଆଜିର ରେବତୀ ଆମ ନାରୀମାନଙ୍କ ପାଇଁ ଗୋଟେ ପୁରା ଉତ୍ସାହ ଆଣିଦେଇଛି।
ବହୁତ ଭଲ ଲାଗିଲା। ଆଜି ଅଡିଏନ୍ସ କହୁଛି ଫିଲ୍ମଟି ବଢିଆ ହେଇଛି ଆଜି ରେବତୀ। ମୁଁ ଚାହିଁବି ସାରା ଓଡ଼ିଶାବାସୀ ଆସିକି ଦେଖନ୍ତୁ ଫିଲ୍ମଟିକୁ। ଅତି ସୁନ୍ଦର କାହାଣୀଟିଏ ଆଜି, ବହୁତ ମାନେ ପିଲାଙ୍କୁ ଆକ୍ଚୁଆଲି ଗୋଟେ ଇନ୍ସପାୟାର କରିବେ କାହାଣୀ। ବଢିଆ କାହାଣୀଟିଏ ଆଜିର ରେବତୀ। ମୁଁ କହିବି ସାରା ଓଡ଼ିଶାବାସୀ ପ୍ଲିଜ ଦୟାକରି ଆସିକି ଆମ ଫିଲ୍ମ ଦେଖନ୍ତୁ।